ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀଙ୍କ ପକ୍ଷରୁ ବନ୍ଦେ ଭାରତମ କାର୍ଯ୍ୟକ୍ରମର ଆରମ୍ଭ, ଯାହାର ଲକ୍ଷ୍ୟ ଇନୋଭେଟର୍ସ, ବ୍ୟବସାୟୀ ଏବଂ ସମସ୍ୟାର ସମାଧାନ କରୁଥିବା ଲୋକଙ୍କୁ ପ୍ରୋତ୍ସାହିତ କରିବା। ଗୌତମ ଆଦାନୀଙ୍କ 64ତମ ଜନ୍ମଦିନ ଅବସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 800ରୁ ଅଧିକ ଜିଲ୍ଲା ସମେତ ଏକାଧିକ ଭାରତୀୟ ଭାଷାରେ ପରିଚାଳିତ ହେବ। ଆଜି ଭାରତ ବିଶ୍ୱର ପ୍ରମୁଖ ଷ୍ଟାର୍ଟଅପ୍ ଇକୋସିଷ୍ଟମ ମଧ୍ୟରୁ ଅନ୍ୟତମ। ତଥାପି 80%ରୁ ଅଧିକ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା କେବଳ ପାଞ୍ଚଟି ସହରରୁ ହିଁ ଆସିଥାନ୍ତି, ଯାହାଫଳରେ ଅନେକ ପ୍ରତିଭାବାନ ଇନୋଭେଟର୍ସମାନଙ୍କୁ ସଠିକ୍ ପରିଚୟ, ମେଣ୍ଟରସିପ୍ ଏବଂ ନେଟୱାର୍କ ମିଳିପାରେ ନାହିଁ। ଏଥିପାଇଁ ଆଦାନୀ ଗ୍ରୁପର ବନ୍ଦେ ଭାରତମ କାର୍ଯ୍ୟକ୍ରମ। ବନ୍ଦେ ଭାରତମ କାର୍ଯ୍ୟକ୍ରମକୁ ନେଇ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ କହିଛନ୍ତି ଯେ ଦେଶରେ ଟ୍ୟାଲେଣ୍ଟ ଅଭାବ ନାହିଁ, କିନ୍ତୁ ଦେଶର ସବୁ କୋଣରେ ସୁଯୋଗ ପହଞ୍ଚି ପାରୁନାହିଁ। ଆଉ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେହି ଇନୋଭେଟର୍ସ ଏବଂ ଉଦ୍ୟୋଗୀଙ୍କୁ ଖୋଜି ବାହାର କରିବା। ଏହି କାର୍ଯ୍ୟକ୍ରମରେ ସେ ସବୁ ଲୋକ ସାମିଲ ହୋଇପାରିବେ, ଯେଉଁମାନଙ୍କ ପାଖରେ କୌଣସି ଆଇଡିଆ, ଇନୋଭେସନ ଏବଂ ଉଦ୍ୟୋଗୀ ହେବାର ଆଶା ରହିଛି। ଏଥିରେ କୌଣସି ବୟସ, ବୃତ୍ତି ଏବଂ ପାଠପଢ଼ାକୁ ନେଇ ପ୍ରତିବନ୍ଧକ ନାହିଁ। ପ୍ରତିଯୋଗୀ କୌଣସି ବି କନସେପ୍ଟ ଓ ପ୍ରୋଟୋଟାଇପ୍, ପ୍ରାଥମିକ ପର୍ଯ୍ୟାୟରେ ଭେଞ୍ଚର କିମ୍ବା ପ୍ରଥମରୁ ଚାଲି ଆସୁଥିବା ବ୍ୟବସାୟକୁ ନେଇ ଆବେଦନ କରିପାରିବେ। ଏଥିପାଇଁ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଥିବା ଆବଶ୍ୟକ। ଟେକ୍ନୋଲୋଜି, ମ୍ୟାନୁଫ୍ୟାକ୍ଚରିଂ, ସଷ୍ଟେନେବିଲିଟି, ଚାଷ, ପାରମ୍ପରିକ ଶିଳ୍ପ ଏବଂ ସମୁଦାୟ ଆଧାରିତ ସମାଧାନ ଭଳି ଅନେକ କ୍ଷେତ୍ରରୁ ଆବେଦନ ପତ୍ର ଆମନ୍ତ୍ରଣ କରାଯାଉଛି। ମହିଳା, ଆଦିବାସୀ, ଗ୍ରାମୀଣ ଇନୋଭେଟର୍ସ, ଦିବ୍ୟାଙ୍ଗ ଉଦ୍ୟୋଗୀ ଏବଂ ସମୁଦାୟ ଆଧାରିତ ଇନୋଭେଟର୍ସମାନଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆବେଦନଗୁଡ଼ିକର ଏକ ବ୍ୟବସ୍ଥିତ ମୂଲ୍ୟାଙ୍କନ ପ୍ରକ୍ରିୟା ରହିବ, ଯେଉଁଥିରେ ଇନୋଭେସନ, ଉଦ୍ୟୋଗୀ ହେବାର ସାମର୍ଥ୍ୟ, ପ୍ରଭାବ ଏବଂ ଏହାର ସ୍କେଲେବିଲିଟି ଉପରେ ବିଶେଷ ଧ୍ୟାନ ଦିଆଯିବ। ରାଜ୍ୟ ଏବଂ ଆଞ୍ଚଳିକ ସ୍ତରରେ ମୂଲ୍ୟାଙ୍କନ ପରେ 75 ଜଣ ଫାଇନାଲିଷ୍ଟଙ୍କୁ ଅହମ୍ମଦାବାଦରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆମନ୍ତ୍ରଣ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରସ୍କାର ରାଶି ଏବଂ କ୍ୟାଟାଗୋରୀ ଆଧାରରେ ପୁରସ୍କାର ରହିଛି। ସ୍ୱାଧୀନତା ଦିବସ ଆଖପାଖରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲେ ଏଭଳି ଏକ ପ୍ଲାଟଫର୍ମର ଆରମ୍ଭ କରିବ, ଯାହା ପ୍ରତିଯୋଗୀଙ୍କୁ ମେଣ୍ଟର୍ସ, ଇନୋଭେଟର୍ସ, ଇଣ୍ଡଷ୍ଟ୍ରି ଲିଡର୍ସ ଏବଂ ଅନ୍ୟ ଇନୋଭେଟର୍ସଙ୍କ ସହ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।